ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖିବା ଆମ ଦଶମ ଶ୍ରେଣୀର SSC, ଯେଉଁଟା ଆମେ କହୁଛେ ଭୂଗୋଳ ଇତିହାସ, ଇଣ୍ଟରନାଲ ଆସେସମେଣ୍ଟ 1 2026। ପିଲାମାନେ, ୟୁନିଟ୍ 1 କ୍ୱେଶ୍ଚନ୍ କହିଲା, ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କର କେଉଁ ଅଧିକାର ନଥିଲା? ଅସହଯୋଗ ଆନ୍ଦୋଳନ କେବେ ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା? ପିଲାମାନେ, ବର୍ତ୍ତମାନ ଆମର ୟୁନିଟ୍ 1ଟା ସରିଯାଇଛି। ବର୍ତ୍ତମାନ ଆମେ ୟୁନିଟ୍ 2କୁ ଯିବା। ପିଲାମାନେ, ଦେଖ ଏଇଟା। ପିଲାମାନେ, ବୁକ୍ ତମେ ସବୁ ଭଲସେ ପୁରା ପ୍ରିପେୟାର ହେଇଯିବ। ବୁକ୍ରେ ସବୁ କୋଶ୍ଚିନ୍ ଆସୁଛି ହେଲା। ଲାଇନ୍ ବାଇ ଲାଇନ୍ ପଢିଦିଅ, ଆରାମସେ କୋଶ୍ଚିନ୍ ଏକ୍ଜାମ ଭଲ କରିକି ଆସିବ। ପିଲାମାନେ, ବେଷ୍ଟ ଅଫ୍ ଲକ୍। ୟୁନିଟ୍ 2 ଦେଖ ପିଲାମାନେ, କେବେ କାଇପଦର ଡାକଘରେ ବରୀର ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇଥିଲେ? କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? କେବେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠିତ ହୋଇଥିଲା? କେଉଁ ଅନୁଷ୍ଠାନ ସ୍ୱରାଜ ସମାଜର ପତ୍ରିକା ପ୍ରକାଶ କରିଥିଲା? ବର୍ତ୍ତମାନ ୟୁନିଟ୍ 3 ଯିବା। ଏକ ନମ୍ବର କହିଲା, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କଣ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କରାଯାଏ? ଖ, 1 ନଟିକାଲ ମାଇଲ କେତେ କିଲୋମିଟର? ଭାରତ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଦେଖାଯାଏ? ଘ, ଲାଲ ତଥ୍ୟ ପୁସ୍ତକ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉଁ, ମୁଣ୍ଡପିଛା ଆୟ କିପରି ନିରୂପଣ କରାଯାଏ? ପିଲାମାନେ, ବର୍ତ୍ତମାନ ତିନିଟା ୟୁନିଟ୍ ଶେଷ ହେଇଗଲାଣି, ଯୋଉଟା ଆମ ଭୂଗୋଳ ଇତିହାସ ଦଶମ ଶ୍ରେଣୀର। ପିଲାମାନେ ଦେଖ, ୟୁନିଟ୍ 4 ଯିବା। ସଂରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟ ଆୟତନର କେତେ ଶତାଂଶ? ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେତେ ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ମଲ୍ଟିପଲ ଆସେସମେଣ୍ଟ ୟୁନିଟ୍ 1 କହିଲା, ସ୍ୱାଧୀନ ଭାରତରେ ଜାତୀୟ ପତାକା କେଉଁ ସ୍ଥାନରେ ଉତ୍ତୋଳନ କରାଯାଇଥିଲା? ଖ, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଘ କହିଲା, ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ କେଉଁ ଆଖ୍ୟାରେ ଭୂଷିତ କରିଥିଲେ? ପିଲାମାନେ, ୟୁନିଟ୍ 1 ଗଲା ମଲ୍ଟିପୁଲ। ବର୍ତ୍ତମାନ ଦେଖିବା ତା କିମ୍ବାରେ କହିଲା, ନୂତନ ଭାବେ ଗଠିତ ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ବିଷୟରେ ଲେଖିବା ପାଇଁ କହିଛି। ୟୁନିଟ୍ 2, ଭାରତର ବାର୍ଷିକ ଅଧିକ ସୃଷ୍ଟି ପାଉଥିବା ଅଞ୍ଚଳ ନାମ କୁହ। ଗୋଟିଏ ଅଧାତବ ଖଣିଜ ଦ୍ରବ୍ୟର ନାମ କୁହ। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଘ କହିଲା, 1 କିଲୋ ଆମ୍ବର ଦାମ 2020 ମସିହାରେ ଟନ୍ 100 ଥିଲା। ବର୍ତ୍ତମାନ ସମାନ ଆମ୍ବର ମୂଲ୍ୟ 2021 ମସିହାରେ ଟନ୍ 150 ହେଇଛି। ତେବେ ଶତକଡ଼ା କେତେ ଆମ୍ବର ମୂଲ୍ୟ ବଢିଛି? ଗୋଟିଏ ଅଣପାରମ୍ପରିକ ଶକ୍ତିର ଉତ୍ସର ନାମ କୁହ। କିମ୍ବା ଭାରତର ଜୁଆର ଓ ଭୂତାପ ଶକ୍ତି ଉତ୍ପାଦନରେ ଏକ ବିବରଣୀ ପ୍ରସ୍ତୁତ କରି ପୈଠ କର। ପିଲାମାନେ, ବର୍ତ୍ତମାନ ଆମେ ଦେଖିଲେ, ଡିସ୍କସନ କଲେ, ଯୋଉଟା ଆମ ଦଶମ ଶ୍ରେଣୀର ଇତିହାସ ଭୂଗୋଳ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି। ପିଲାମାନେ, ଆର ଆନ୍ସର ସେଟା ମୁଁ ରାତି ଭିତରେ ଅପଲୋଡ କରିଦେବି। ତୁମେ ଯେତେ ଜଲ୍ଦି ନିଜ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।